ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କାଲି ବାରବାଟୀରେ ଲଢ଼େଇ, ଟ୍ୱିନ୍ ସିଟିରେ କ୍ରିକେଟ ଫିଭର ଦେଖିବାକୁ ମିଳିଛି, ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବି ଦେଖିବାକୁ ମିଳିଛି। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ସମ୍ପର୍କିତ ଖବର ଦେଖିବା ବାରବାଟୀ କାଉଣ୍ଟଡାଉନରେ। ତେବେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା କହିପାରିବା, କମ୍ପିବ ବାରବାଟୀ ଷ୍ଟାଡିୟମ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଆଗ୍ରହ ବଢୁଛି। କ୍ରୀଡ଼ାବିତଙ୍କ ଭିତରେ ଅଧିକ ଉତ୍କଣ୍ଠା, ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। କ୍ରିକେଟ ଫିଭର ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଛି, ଉତ୍କଣ୍ଠା ବଢ଼ିଛି। ଗତକାଲିଠାରୁ ଉଭୟ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ମେଫେୟାର ହୋଟେଲରେ ରହିଛନ୍ତି, ସବୁ ବ୍ୟବସ୍ଥା କରାଯାଇଛି ସେଇଠି। ଆଜି ସେମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଗ୍ରାଉଣ୍ଡକୁ ଯିବେ, ସେଇଠି ନେଟ୍ ପ୍ରାକ୍ଟିସ୍ କରିବେ। ପ୍ରଥମେ ଦକ୍ଷିଣ ଆଫ୍ରିକାର ଟିମ୍ ବାରବାଟୀ ଗ୍ରାଉଣ୍ଡରେ ପ୍ରବେଶ କରିବେ, ଏହାପରେ ଭାରତୀୟ ଟିମ୍ ପ୍ରବେଶ କରିବେ। ତେଣୁକରି କିଭଳି ଭାବରେ ପ୍ରଦର୍ଶନ ରହିବ ନିଶ୍ଚିତ ଭାବରେ ସେପଟେ ଦକ୍ଷିଣ ଆଫ୍ରିକାର ମନୋବଳ ବେଶ ଷ୍ଟ୍ରଙ୍ଗ ରହିଛି, କାରଣ ପୂର୍ବ ମ୍ୟାଚ୍ଟି ଭାରତ ପରାଜୟ ବରଣ କରିଛି। ତେଣୁକରି ଦକ୍ଷିଣ ଆଫ୍ରିକା ଟିମ୍ ବହୁତ ଭଲ ଆଶା କରୁଛି, କିନ୍ତୁ ହୋମ୍ ଗ୍ରାଉଣ୍ଡ ଯେହେତୁ ଭାରତୀୟ ଟିମ୍ ଉପରେ ସମସ୍ତଙ୍କର ଆଶା ରହିଛି, କାରଣ ବାରବାଟୀ ଗ୍ରାଉଣ୍ଡ ସବୁବେଳେ ବ୍ୟାଟିଂରେ ଫୋକସ୍ କରେ, ବ୍ୟାଟିଂ ଫରେ ଯାଏ। ତେଣୁକରି ଏଭଳି ଇଏରେ ଖେଳାଳିମାନେ ଆଶା କରୁଛନ୍ତି ଯେ କିଭଳି ଭାବରେ ଭାରତୀୟ ଟିମ୍ ଏଇଠି ଭଲ ପ୍ରଦର୍ଶନ କରୁ।
ବିଲକୁଲ ମୋନିକା, ଆପଣ ଯେମିତି କହୁଛନ୍ତି ବାରବାଟୀ ଷ୍ଟାଡିୟମ ସବୁବେଳେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁହାଏ, ଗୋଟେ ବଡ଼ ସ୍କୋର ହେବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି, ପିଚ୍କୁ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି, ସବୁକିଛି ପ୍ରସ୍ତୁତ। ଏବଂ ଆଜି ତ ନେଟ୍ ପ୍ରାକ୍ଟିସ୍ ପାଇଁ ଯିବେ ଉଭୟ ଦଳଙ୍କୁ 4 3 3 ଘଣ୍ଟାର ନେଟ୍ ପ୍ରାକ୍ଟିସ୍ ପାଇଁ ସୁଯୋଗ ମଧ୍ୟ ରହିଛି। ଚାରିଟି ପିଚ୍ ଖେଳାଳିମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏନେଇକି ଯେଉଁ ଖେଳାଳିମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ପହଞ୍ଚିବେ, ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଟ୍ୱିନ୍ ସିଟିରେ ଉଭୟ କଟକ ଏବଂ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବରେ କଡ଼ା ସୁରକ୍ଷା ଭିତରେ ମେଫେୟାରରୁ ବାହାରିବେ ଖେଳାଳିମାନେ ଏବଂ କଟକର ବାରବାଟୀ ଷ୍ଟାଡିୟମ ନିକଟରେ ପହଞ୍ଚିବେ, ତାକୁ ନେଇକି ପୁରା ରୋଡ ମ୍ୟାପ୍ ବା ଯେଉଁ ରୁଟ୍ରେ ଯିବେ ସେଗୁଡ଼ା ସବୁ ପ୍ରସ୍ତୁତ, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପ୍ରସ୍ତୁତ ଏବଂ ସବୁ କିଛି ବର୍ତ୍ତମାନ ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ। ଏନେଇକି ସିଧାସଳଖ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି। ଏବଂ ଦେବୀ, ଗତକାଲିଠୁ ଯଦି ଦେଖିବା ଖେଳାଳିମାନେ ପହଞ୍ଚିଯିବା ପରେ ଆହୁରି ଅଧିକ ଉତ୍ସାହିତ ସମସ୍ତେ ଏବଂ କଡ଼ା ନଜର ରହିଛି ସବୁ ଦୃଷ୍ଟିକୋଣରୁ ଏବଂ ଡିଜି ମଧ୍ୟ ଯେଉଁଭଳି ଭାବରେ ତାଙ୍କର ସହଯୋଗୀ ବା ଯେଉଁ ପୋଲିସ ବନ୍ଧୁମାନଙ୍କୁ କହିସାରିଛନ୍ତି, ପୁରାପୁରି 61 ପ୍ଲାଟୁନ୍ ଫୋର୍ସ ପୁରାପୁରି ମୁତୟନ ହେବେ, ମାନେ ଯଦି ଛୋଟିଆ ଛୋଟିଆ ଜାଗାରେ ପ୍ରତି ଜାଗାରେ ଯେଉଁଭଳିଆ କୌଣସି ତ୍ରୁଟି ନ ରୁହେ ସେଟାକୁ ନେଇକି ମଧ୍ୟ ପ୍ରସ୍ତୁତି କରାଯାଇଛି। ପ୍ରାକ୍ଟିସ୍ ପାଇଁ କେତେବେଳେ ଯାଇକି ପହଞ୍ଚିବେ, 3 ଘଣ୍ଟା ଲେଖାଏଁ ଯେବେ ସମୟ ଦିଆଯାଇଛି, ଦକ୍ଷିଣ ଆଫ୍ରିକା ଦଳ କେତେବେଳେ ପ୍ରାକ୍ଟିସ୍ ଆରମ୍ଭ କରିବେ ବାରବାଟୀ ଷ୍ଟାଡିୟମରେ ଏବଂ ଭାରତୀୟ ଦଳଙ୍କ ପାଇଁ କେତେବେଳେ ଆଲର୍ଟ କରାଯାଇଛି ଟାଇମ୍?
ଯାହା ସୂଚନା ରହିଛି, ଗୋଟେ ବେଳ ସୁଦ୍ଧା ପହଞ୍ଚୁଛି ଆସି ସାଉଥ ଆଫ୍ରିକା ଟିମ୍ ଏବଂ ସେମାନେ ତାଙ୍କର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ। ମୋ ବିଲକୁଲ ପଛପଟେ ରହିଛି ସେଇ ପ୍ରାକ୍ଟିସ୍ ପିଚ୍ ଯେଉଁଠି ନେଟ୍ ପ୍ରାକ୍ଟିସ୍ ହେବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ତାଜା ଚିତ୍ର ଦେଖାଇବା ବାରବାଟୀର ପିଚ୍ ଏବଂ ଆଉଟଫିଲ୍ଡ। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର। ବର୍ତ୍ତମାନ ଆଉଟଫିଲ୍ଡ ଠାରୁ ବିଲକୁଲ ସିଧା ଟିକେ ଆପଣ ନଜର ପକାନ୍ତୁ, ପିଚ୍ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ବୋଲରମାନେ ଯେଉଁ ତାଙ୍କର ରନ୍ଅପ୍ ନିଅନ୍ତି ସେ ଦୃଷ୍ଟିରୁ 30 ୟାର୍ଡ ସର୍କଲ ବର୍ତ୍ତମାନ ଯେଉଁ ତିଆରି ଚାଲିଛି ଏବଂ ଏଇ ସିଧା ଧାଡ଼ି ଦେଖୁଥିବେ, ଆଗକୁ ଟିକେ ଯଦି ଯିବେ ସାମ୍ନାରେ ଦେଖୁଥିବେ ଚିଫ୍ କ୍ୟୁରେଟର ଅଛନ୍ତି ପଙ୍କଜ ପଟ୍ଟନାୟକ, ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ବାରବାଟୀର ଯେଉଁ ମୁଖ୍ୟ ପିଚ୍ ତା ଦେହରେ ଏବେ ଷ୍ଟମ୍ପ ପୋତା ଯାଉଛି। ସକାଳୁ ତିନୋଟି ପର୍ବ ସେମାନେ ସାରିଛନ୍ତି। ପ୍ରଥମ ହେଉଛି ଯେ ପିଚ୍ର କଣ୍ଡିସନ କ'ଣ ଥିଲା ତାକୁ ଦେଖିଥିଲେ, ତାପରେ ପିଚ୍ ଉପରେ ବଲ୍ ପକାଯାଇଥିଲା, କେତେ ବାଉନ୍ସ କରୁଛି ପିଚ୍ ତାକୁ ଦେଖାଯାଇଥିଲା ଏବଂ ବର୍ତ୍ତମାନ ଷ୍ଟମ୍ପ ପୋତା ଯାଉଛି ଏବଂ କ୍ରିଜ୍ ମଧ୍ୟ ତିଆରି ହେଉଛି, ମଝିରେ ମଝିରେ ପାଣି ମଧ୍ୟ ସ୍ପ୍ରେ ହେଉଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବା ଯେ ପିଚ୍ ଉପରେ ଯେଉଁ ଘାସ ରୁହେ ଦୁଇ ପ୍ରକାରର, ଗୋଟିଏ ହେଉଛି 4 mm, ଗୋଟେ ହେଉଛି 6 mm। ଯଦି 4 ମିଲିମିଟରର ବା 4 ମିଲିମିଟରର ଘାସ ପିଚ୍ ଉପରେ ରହୁଛି ତାହେଲେ ତାହା ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁହାଇବ ଏବଂ ସ୍ପିନରମାନଙ୍କୁ ସୁହାଇବ। ଯଦି 6 mmର ଘାସ ରହୁଛି ତାହେଲେ ହୁଏତ ବଲ୍ ଫାଷ୍ଟ ବୋଲରମାନଙ୍କ ପାଇଁ ଟିକେ ବେଶୀ ଇଫେକ୍ଟିଭ ରହିବ ପିଚ୍ ଏବଂ ସ୍କୋର ସେତେଟା ନ ହେଇପାରେ। ସେଇ ଦୃଷ୍ଟିରୁ କ୍ରିକେଟ ଏକ୍ସପର୍ଟ ମାନେ ଯାହା ଆଜି ତାଙ୍କର ଓପିନିଅନ୍ ଆମ ସାମ୍ନାରେ ରଖିଥିଲେ କି ବର୍ତ୍ତମାନର ଯେଉଁ କଣ୍ଡିସନ୍ ଅଛି ବାରବାଟୀ ପିଚ୍ର, ଯଦି ଏଇ କଣ୍ଡିସନ୍ ହିଁ ପୁରା ରହେ ତାହେଲେ 190 ଭଳି ସ୍କୋର ହେବାର ସମ୍ଭାବନା ବହୁତ ରହିଛି। ବିଶେଷ କଥା ହେଉଛି ଯେ ଗତ 3 ଦିନ ହେଲାଣି ବାରବାଟୀର ପିଚ୍କୁ 24 ଘଣ୍ଟିଆ ପୋଲିସ ହେଫାଜତରେ ବା ପୋଲିସର ନିଗରାନୀରେ ରଖାଯାଇଛି। ଆଉ ଏବେ ପିଚ୍ ଉପରେ ଯେଉଁ ସବୁ କାର୍ଯ୍ୟ ଚାଲିଛି ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଅର୍ଥାତ୍ ମହାନଦୀ ଏଣ୍ଡରେ ୱିକେଟ୍ ଲାଗି ସାରିଲାଣି। ବର୍ତ୍ତମାନ ପାଭିଲିୟନ ଏଣ୍ଡ ଯେଉଁଟା ରହିଛି ଦୁଇଟି ଷ୍ଟମ୍ପ ପୋତା ସାରିଛି, ଥାର୍ଡ ଷ୍ଟମ୍ପ ପାଇଁ ବର୍ତ୍ତମାନ ଗୋଟେ ତୟାରୀ ଚାଲିଛି ଏବଂ ଅନ୍ୟପଟେ ଯେଉଁ ବକ୍ସ ବା କ୍ରିଜ୍ ଯେଉଁଟା ତାର ତିଆରି ଚାଲିଛି। ପ୍ଲସ୍ ଯେଉଁ 30 ୟାର୍ଡ ସର୍କଲ ଭିତର ଅଞ୍ଚଳକୁ ବର୍ତ୍ତମାନ ପାଣି ପକେଇକି, କାରଣ ମେନ୍ ପିଚ୍ ସହିତ ଆହୁରି ଦୁଇଟି ପିଚ୍ ଥାଏ, ସେଥିରେ ମଧ୍ୟ ପାଣି ସିଞ୍ଚନ ଚାଲିଛି। ଆମେ ସେ କଥାକୁ ପୁଣି ଥରେ ଦୋହରାଉଛନ୍ତି କି ପିଚ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି 4 ଏମ୍ଏମ୍ର ଘାସ ଏବଂ 6 ଏମ୍ଏମ୍। କିନ୍ତୁ ବାରବାଟୀ ପିଚ୍ରେ ଯଦି 4 ଏମ୍ଏମ୍ର ଗ୍ରାସ୍ ରହୁଛି ତାହେଲେ ସ୍ପିନରଙ୍କ ପାଇଁ ବେଶୀ ଏଇଟା ଫଳପ୍ରଦ ହେବ ଏବଂ ଗୋଟେ ବିଗ୍ ସ୍କୋର ହେବାର ସମ୍ଭାବନା ରହିଛି। କିନ୍ତୁ ଏସବୁ ବାଦ ସବୁକିଛି ନିର୍ଭର କରୁଛି ପାଣିପାଗ ଉପରେ। କାଲିଠାରୁ ଆଜି ଭିତରେ, ଅର୍ଥାତ୍ ଯଦି ଆମେ ବର୍ତ୍ତମାନକୁ 24 ଘଣ୍ଟା ବୋଲି ନେଇକି କାଉଣ୍ଟ କରୁଛନ୍ତି, ତାହେଲେ ଏଇ 24 ଘଣ୍ଟା ଭିତରେ ବୋଧହୁଏ 20 ଘଣ୍ଟା ପାଗ କୋହଲା ରହିଥିବା ବେଳେ 3ରୁ 4 ଘଣ୍ଟା ପାଗ ପୁରା ଶୁଖିଲା ରହିଥିଲା। ତେଣୁ ଏଇ ଯେଉଁ ପରିବର୍ତ୍ତିତ ପାଣିପାଗ, ୟାର ଗୋଟେ ବହୁତ ବଡ଼ ପ୍ରଭାବ ଆଉଟଫିଲ୍ଡ ଉପରେ ରହିବ। ସେଇଥିଲାଗି ଦେଖୁଥିବେ ଆଉଟଫିଲ୍ଡରେ ବର୍ତ୍ତମାନ ଗ୍ରାସ୍ କଟିଂ ବା ଘାସ କଟା କାମଟା ରୀତିମତ ଚାଲିଛି, ଯେ ଘାସକୁ କେତେ ଛୋଟ କରାଯାଇପାରିବ। କାରଣ ଆଉଟଫିଲ୍ଡରେ ଯଦି ଘାସ ଛୋଟ ରହୁଛି ତାହେଲେ ବଲ୍ ଫାଷ୍ଟ ଯିବ ଏବଂ ସ୍କୋର ଅଧିକ ହେବାର ସମ୍ଭାବନା। ସେ ଦୃଷ୍ଟିରୁ ଗୋଟେ ରୀତିମତ ଚେଷ୍ଟା ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ପିଚ୍କୁ କେତେ ବର୍ତ୍ତମାନ ପରଫେକ୍ଟ କରାଯାଇପାରିବ ଯଦ୍ୱାରା ଗୋଟେ ବିଗ୍ ସ୍କୋର ହେଇପାରିବ। ଯେଉଁ ସୂଚନା ଆପଣଙ୍କୁ ଦେଉଥିଲି, ଯେତେବେଳେ ବର୍ତ୍ତମାନ ଚିଫ୍ କ୍ୟୁରେଟରଙ୍କ ସହିତ ତାଙ୍କର ପୁରା ଟିମ୍ ଏବେ ବି ପିଚ୍କୁ ନିରୀକ୍ଷଣ କରୁଛନ୍ତି। ୱିକେଟ୍ ଲଗାଯିବାର ଯେଉଁ କାମଟା ବୋଧହୁଏ ସରିଲାଣି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଯେତେବେଳେ ଉଭୟ ଟିମ୍ ଆସିବେ ନେଟ୍ ପ୍ରାକ୍ଟିସ୍ ପାଇଁ, ଉଭୟ ଟିମ୍ର କ୍ୟାପ୍ଟେନ୍ ବା କୋଚ୍ କିମ୍ବା ତାଙ୍କର ଆଉ ଯିଏ ଏକ୍ସପର୍ଟ ରହିଲେ ସେମାନେ ଯାଆନ୍ତି ପିଚ୍କୁ ନିରୀକ୍ଷଣ କରନ୍ତି। ସେଇ ଦୃଷ୍ଟିରୁ ସେମାନେ କ'ଣ ଓପିନିଅନ୍ ରଖୁଛନ୍ତି ଆଉ ବିଶେଷ କରି ଟିମ୍ ଇଣ୍ଡିଆ କ'ଣ ଓପିନିଅନ୍ ରଖୁଛି ଯେତେବେଳେ, କାରଣ ସେକେଣ୍ଡ ହାଫ୍ରେ ରହୁଛି ଟିମ୍ ଇଣ୍ଡିଆର, ସେମାନେ ଆସିବେ ନେଟ୍ ପ୍ରାକ୍ଟିସ୍ ପାଇଁ, ତ କ୍ୟାପ୍ଟେନ୍ ପନ୍ତ କ'ଣ ତାଙ୍କର ଓପିନିଅନ୍ ରଖୁଛନ୍ତି ବାରବାଟୀର ପିଚ୍କୁ ଦେଖି ସାରିଲା ପରେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏକ୍ସପର୍ଟ ଯାହା ଆମକୁ ଓପିନିଅନ୍ ଦେଇଛନ୍ତି କି ଯଦି 4 ଏମ୍ଏମ୍ର ଗ୍ରାସ୍ ରହୁଛି ପିଚ୍ ଉପରେ ତାହେଲେ ଗୋଟେ ବିଗ୍ ସ୍କୋର ହେବାର ସମ୍ଭାବନା ବହୁତ ରହିଛି। ଆଉ ଟିକେ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଗ୍ୟାଲେରୀ ବା ଅନ୍ୟାନ୍ୟ ଯେଉଁ ସବୁ ବ୍ୟବସ୍ଥା ହେଇଛି ତାକୁ ଦେଖିବା ପାଇଁ। ଇଏ ହେଉଛି ସାଇଡ୍ ସ୍କ୍ରିନ୍, ଯେହେତୁ ହ୍ୱାଇଟ୍ ବଲ୍ର ଖେଳ ତେଣୁ ସାଇଡ୍ ସ୍କ୍ରିନ୍ର ଇଏ ହେଉଛି ବ୍ଲାକ୍ ସାଇଡ୍ ସ୍କ୍ରିନ୍। ଇଏ ହେଉଛି ଓଲ୍ଡ ପାଭିଲିୟନ୍, ପୁରା ସାମ୍ନାରେ ଆପଣ ଦେଖୁଛନ୍ତି ଇଏ ହେଉଛି ଓଲ୍ଡ ପାଭିଲିୟନ୍। ଓଲ୍ଡ ପାଭିଲିୟନ୍ ପାଖକୁ ଲାଗିକି ରହୁଛି ନ୍ୟୁ ଗ୍ୟାଲେରୀ ଏବଂ ନ୍ୟୁ ଗ୍ୟାଲେରୀର ଠିକ୍ ପାଖକୁ ଆଉ ଟିକେ ବାମ ପଟକୁ ଆମେ ଦେଖାଉଛୁ ଆପଣଙ୍କୁ ଯେଉଁଠୁ ଆରମ୍ଭ ହେଇଯାଉଛି ସ୍ପେଶାଲ ଏନକ୍ଲୋଜର। ଏସବୁ କିଛି ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ସ୍ୱତନ୍ତ୍ର ପୁଲିସ ବାହିନୀ ପଡ଼ିଆ ଭିତରକୁ ଏଣ୍ଟ୍ରି କରୁଛନ୍ତି ଯେଉଁମାନେ ନେଟ୍ ପ୍ରାକ୍ଟିସ୍।
ନିଶ୍ଚିନ୍ତ ସବୁ ପ୍ରସ୍ତୁତି ଶେଷ ହୋଇଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।